ବିଭିନ୍ନ ବାଲିଘାଟକୁ ସରକାର ଲିଜ୍ ଦେଇ ରାଜସ୍ୱ ଆଦାୟ କରୁଛନ୍ତି। ବାଲିଘାଟକୁ ଲିଜ୍ ଦେଇ ବାଲି ବ୍ୟବସାୟ ଏବେ ବହୁ ମାତ୍ରାରେ ବୃଦ୍ଧି ପାଇଛି। ବାଲିଘାଟ ଉପରେ ବ୍ୟବସାୟୀଙ୍କ ଲୋଲୁପ ଦୃଷ୍ଟି ପଡ଼ିବା ସହ ଏହାକୁ ହାତେଇବାକୁ ଚେଷ୍ଟା କରୁଛନ୍ତି ବାଲି ବ୍ୟବସାୟୀ। ଏହି ବ୍ୟବସାୟ ଦେବଗଡ଼ ଜିଲ୍ଲାରେ ଲୋକଲୋଚନକୁ ଆସିଥିଲା। ଏବେ ଏହା ଉପରେ ସମସ୍ତଙ୍କ ନଜର। ବାରକୋଟ ବ୍ଲକ ଅନ୍ତର୍ଗତ ସିଂହଶାଳ ପଞ୍ଚାୟତର ଚଟିଆପାଲି ବାଲିଘାଟ ମାଲିକ ନିଜ ସ୍ୱାର୍ଥ ପାଇଁ ନଦୀ ବନ୍ଧକୁ କାଟି ଅନ୍ୟ ଏକ ବାଲିଘାଟକୁ ରାସ୍ତା ନିର୍ମାଣ କରିଥିବା ଅଭିଯୋଗ ହୋଇଛି। ଲିଜ୍ଧାରୀ ଜଣଙ୍କୁ ଅନ୍ୟ ଏକ ଘାଟରେ ଲିଜ୍ ମିଳିଥିବା ବେଳେ ବ୍ୟବସାୟୀ ଜଣକ ଅନ୍ୟ ଏକ ଜାଗାରେ ନଦୀର ପଠାର ବନ୍ଧକୁ ଜେସିବିରେ କାଟି ରାସ୍ତା ତିଆରି କରିବା ସହ ବନ୍ଧ କଡ଼ରୁ ମାଟି ଉଠାଇ ବାଲିଘାଟକୁ ରାସ୍ତା ତିଆରି କରିଥିବା କୁହାଯାଉଛି। ନିର୍ମାଣ ପୂର୍ବରୁ ଲିଜ୍ଧାରୀ ତହସିଲଦାରଙ୍କଠାରୁ ଅନୁମତି ହୋଇଛି ତ, ତାହାକୁ ନେଇ ଉଠିଛି ପ୍ରଶ୍ନ। ଯଦିଓ ଅନୁମତି ହୋଇଛି, ବାଲିଘାଟରେ ଫଳକ ଲାଗିନାହିଁ କାହିଁକି? ମାଇନିଂ ବିଭାଗ ଏରିଆ ଚିହ୍ନଟ କରିଛନ୍ତି କି ନାହିଁ? ଏଭଳି ବେଆଇନ କାର୍ଯ୍ୟ ପାଇଁ କିଏ ଅନୁମତି ଦେଲା? ନଦୀ ବନ୍ଧ କାଟି ବାଲିଘାଟକୁ ରାସ୍ତା ନିର୍ମାଣ କରିବା ଆଇନ ପରିଧିରେ ଅଛି କି ବୋଲି ପ୍ରଶ୍ନ ଉଠୁଛି। ଅନ୍ୟପଟେ ଅଫଲାଇନ୍ ଓ ଅନଲାଇନ୍ ବିନା ଟିପ୍ରେ ବାଲି ଗାଡ଼ି ଚାଲୁଥିବାରୁ ମଧ୍ୟ ସୂଚନା ମିଳିଛି ଏବଂ ରାସ୍ତାରେ ବାଲି ଗାଡ଼ିକୁ ବହୁ ମାତ୍ରାରେ ପାଣି ନିର୍ଗତ ହୋଇ ରାସ୍ତା ବାରମ୍ବାର ଖରାପ ହେଉଥିବାର ମଧ୍ୟ ବିଭିନ୍ନ ସ୍ଥାନରେ ଚର୍ଚ୍ଚାର ବିଷୟ ପାଲଟିଛି। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ଦେବଗଡ଼ରୁ ରୂପେଶ ଗୁରୁଙ୍କ ସହିତ ମିତ୍ରଭାନୁ ସାହୁଙ୍କ ରିପୋର୍ଟ, A1 Odisha.